ଭାଇମାନେ ଦେଖିପାରୁଥିବେ, ଇଏ ହେଉଛି ଦିବ୍ୟ ବାଜା। ଯେଉଁ ବାଜା ଆପଣମାନଙ୍କୁ ଖୁସି ଦେଉଥିଲା, ସେଇ ବାଜାକୁ ଏମାନେ ବାଡ଼େଇ ଭାଙ୍ଗି ଦେଇଛନ୍ତି। ସବୁ ଟଲି ବି ମଧ୍ୟ ନଉଟେଇ ଦେଇଛନ୍ତି। ଟୋଟାଲ୍ ବାଡ଼େଇକି 2 କୋଟି ଟଙ୍କାର ବାଜା ଟୋଟାଲ୍ ବାଡ଼େଇ ଭାଙ୍ଗି ଦେଇଛନ୍ତି। ଏ ବକ୍ସ ମଧ୍ୟ ଫୋପାଡ଼ି ଦେଇଛନ୍ତି, ସବୁ ଶାବୁଳରେ ଫୋଡ଼ କରିଦେଇଛନ୍ତି ବକ୍ସକୁ। ଏ ବାଜା ବର୍ତ୍ତମାନ ପାଇଁ ଟୋଟାଲ୍ ବ୍ୟାନ୍ ହେଇଗଲା। ତ ଆପଣମାନଙ୍କ ପାଖକୁ ଆଉ ଆସିପାରିବ କି ନାହିଁ ମୋର ଅନୁମାନ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ଆଜି ବହୁତ ବଡ଼ ଦୁଃଖର ଘଟଣା ତ ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି। ଏଥର ଆପଣମାନେ ସମସ୍ତେ ଲକ୍ଷ୍ମୀ ପୂଜା ଏନ୍ଜୟ କରିଛନ୍ତି, ଯେଝା ଗାଁରେ ବି ଯେଝା ସମସ୍ତେ ବି ଏନ୍ଜୟ କରିଛନ୍ତି। ତ ବହୁତ ବଡ଼ ଦୁଃଖର ଘଟଣା ତ ଆପଣମାନଙ୍କ ପାଖକୁ ମୁଁ ଆଣିବାର କାରଣ, ଜଣେ ସବସ୍କ୍ରାଇବର ମୋତେ ନିହାତି ବହୁତ ରିକ୍ୱେଷ୍ଟ କଲା ପରେ ମୁଁ ଏ ଭିଡ଼ିଓ ଆଣିଲି। ତ ସେମାନେ ବହୁତ ରିକ୍ୱେଷ୍ଟ କଲେ, ଭାଇ ଆପଣଙ୍କ ଚ୍ୟାନେଲରେ ଟିକେ ଛାଡ଼ନ୍ତୁ, ତ କୁହନ୍ତୁ ଟିକେ, ଲୋକମାନେ ସମସ୍ତେ ଦେଖନ୍ତୁ। ତ ମୁଁ ଭାବିଲି ସେଇଟା ଛାଡ଼ିଲେ ବି ଆପଣମାନେ ଜାଣିପାରିବେ। ତ ଆପଣମାନେ ବି ବ୍ୟାଣ୍ଡ ବଜାଉଛନ୍ତି, ବହୁତ ପ୍ରକାର ବ୍ୟାଣ୍ଡ ବାଜା ଅଛି, ତ ଆପଣମାନେ ବି ବଜାଉଛନ୍ତି। ତ ଏଠି ବହୁତ ଦୁଃଖର ବିଷୟ ହୋଇଛି। ତ ଯେହେତୁ ଦିବ୍ୟ ବାଜା, ତ ଆପଣମାନେ ବି ଜାଣିଥିବେ, ବହୁତ ଲୋକଙ୍କର ବି ଫେଭରାଇଟ୍ ଥିଲା। ତ ଟୋଟାଲ୍ ତାକୁ ବାଡ଼େଇକିନା ଭାଙ୍ଗି ଚୁନା କରିଦେଇଛନ୍ତି ଗାଁ ଲୋକମାନେ। ତ କ'ଣ ପାଇଁ ଭାଙ୍ଗିଛନ୍ତି ମୁଁ ବି ଜାଣିନି, ତାଙ୍କ ମୁଣ୍ଡରେ କ'ଣ ପଶିଲା। ତ ଏକ ଜଣେ ନୁହଁ କି ଦୁଇ ଜଣ ନୁହଁ, ପୁରା ଟୋଟାଲ୍ ଗାଁ ଲୋକ। ତ ପୁରା ଭିଡ଼ିଓ ବି ଦେଖନ୍ତୁ, ସମସ୍ତେ ଜାଣିପାରିବେ, ସମସ୍ତଙ୍କ ପାଖକୁ ବି ସେୟାର କରନ୍ତୁ, ସମସ୍ତେ ଦେଖିବା ଦରକାର, ଜାଣିବା ଦରକାର କ'ଣ ପାଇଁ ଦିବ୍ୟ ବାଜାକୁ ବାଡ଼େଇ ଭାଙ୍ଗିଦେଲେ ଗାଁ ଲୋକ କି କେଉଁ କ୍ଲବ୍ ଲୋକ। ମୁଁ ତ ଠିକ୍ସେ କନଫର୍ମ ନାହିଁ, ସେମାନେ ବି କନଫର୍ମ ନାହାନ୍ତି। ଯେହେତୁ ମୋତେ କହିଲେ ଯେ ଭିଡ଼ିଓ ବନାନ୍ତୁ ଭାଇ, ତ ଭିଡ଼ିଓ ବି ଆମକୁ ପଠାଇ ଦେଇଛନ୍ତି ହ୍ୱାଟ୍ସଆପ୍ ମାଧ୍ୟମରେ। ତ ମୁଁ ଆପଣମାନଙ୍କୁ ଭିଡ଼ିଓଟି ଦେଖାଇ ଦେଉଛି, ମାନେ କ'ଣ ପାଇଁ ବି ମୁଁ ଠିକ୍ସେ କନଫର୍ମ ନୁହଁ। ତ କିଏ କହୁଛି ଜୁମା ସାଙ୍ଗରେ କମ୍ପିଟିସନ୍ କଲା, ହାରିଗଲା ବୋଲି ଭାଙ୍ଗିଦେଲ। ତ ଠିକ୍ ଅଛି, ଜୁମା ସାଙ୍ଗରେ କମ୍ପିଟିସନ୍ କରି ହାରିଗଲା, ସେଥିପାଇଁ ତ ମାନେ ତା ବାଜା ବାଡ଼େଇ ଭାଙ୍ଗିଦେବା। ତ 2 କୋଟି ଟଙ୍କାର ବାଜା ତ ପୁରା ବାଡ଼େଇକିନା ଗୁଣ୍ଡ କରିଦେଇଛନ୍ତି ଏମାନେ। ତ ଆପଣମାନେ ପାରୁଥିବେ, ମାନେ ଯେଉଁ ବାଜା ଆପଣମାନଙ୍କୁ ଖୁସି ଦିଏ, ସେ ବାଜାର ଟୋଟାଲ୍ ତୁମେ ବାଡ଼େଇ ଭାଙ୍ଗି ଦେଇଛ, ତା ପରିବାର ଚଳିବ କେମିତି? ସିଏ ବର୍ତ୍ତମାନ ପାଇଁ କୋଟି କୋଟି ଟଙ୍କାର ଲୋନ୍ କରିଛି, ସେ ଚଳିବ କେମିତି? ଲକ୍ଷ ଲକ୍ଷ ଟଙ୍କାର ଲୋନ୍, ଟୋଟାଲ୍ ଟଲି ପାଖରୁ ଚେଚିସ୍ ପର୍ଯ୍ୟନ୍ତ ତା ଆଗ ସେଟଅପ୍ ସବୁ ବାଡ଼େଇ ଭାଙ୍ଗି ଦେଇଛନ୍ତି। ଆପଣମାନେ ଦେଖିପାରିବେ ଏ ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ପୁରା ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଆପଣମାନେ ଯଦି ଜାଣିଛନ୍ତି ଏ ଘଟଣା କ'ଣ ପାଇଁ ହେଇଛି, ତ କିଏ କରିଛି, କ'ଣ ପାଇଁ କରିଛି, ତ ଆମ କମେଣ୍ଟ ସେକ୍ସନରେ ବତାନ୍ତୁ। ଆମର ଯେତେ ସବସ୍କ୍ରାଇବର ଅଛନ୍ତି ସେମାନେ ତ ଦେଖୁଛନ୍ତି, ସେମାନେ ବି ଜାଣିନାହାନ୍ତି। ଆପଣମାନେ ବି ଯଦି ଆମ ସବସ୍କ୍ରାଇବରରୁ ଜଣେ ଅଛନ୍ତି, ଯେଉଁ ପବ୍ଲିକ୍ ଲୋକ ବି ଦେଖୁଛନ୍ତି, ତ ଆମକୁ ଡାଇରେକ୍ଟ ବତାନ୍ତୁ ଆମ କମେଣ୍ଟ ସେକ୍ସନରେ। ତ ଲୋକମାନେ ବି ଜାଣିପାରିବେ ମାନେ କ'ଣ ପାଇଁ ବାଜା ଭାଙ୍ଗିଲା, କ'ଣ ପାଇଁ ମାଡ଼ଗୋଳ ହେଲା, ତ ଏମିତି ହେବାର କାରଣ କ'ଣ। ତ ଆମେ ତ ଯେହେତୁ ଜାଣିନୁ, ଆମେ ଭିଡ଼ିଓଟି ବନଉଛୁ, ଆପଣମାନେ ଦେଖନ୍ତୁ। ତ ମୁଁ ଏତିକି କହିବାକୁ ଚାହିଁବି, ଯେଉଁମାନେ ଏ ବାଜାକୁ ବାଡ଼େଇ ଭାଙ୍ଗିଲ, ମାନେ ଆପଣମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା ଏ ବାଜା ବାଡ଼େଇ ଭାଙ୍ଗିବାରେ? ତ ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେଇଥିବ କମିଟି ସାଙ୍ଗରେ କି ଅନ୍ୟ ଗାଁ ଲୋକଙ୍କ ସାଙ୍ଗରେ। ତ ବାଜାବାଲାର ସେଠି କିଛି ପ୍ରୋବ୍ଲେମ୍ ଥିଲା କି? ତ ଯେହେତୁ ସିଏ ହାରୁ କି ନ ବଜାଉ କି ଖରାପ ବଜାଉ, ତ ଆପଣମାନେ ତା ପଇସା କାଟିପାରିବେ, କିନ୍ତୁ ତା ବାଜା ବାଡ଼େଇକିନା ଆପଣମାନେ ତା ଜିନିଷ ଛଡ଼େଇ ନେଇଯିବା ନିଜ ପାଖରୁ, ତ ବହୁତ କଷ୍ଟଦାୟକ। ମାନେ ସେ 2 କୋଟି ଟଙ୍କାର ବାଜା ପାଖାପାଖି ହେବ। ତ ଆପଣମାନେ ତାର ଟୋଟାଲ୍ ଗୋଟେ ଜିନିଷ ବି ଛାଡ଼ି ନାହାନ୍ତି। ଟୋଟାଲ୍ ଟଲି ପାଖରୁ, ଡିଜି ପାଖରୁ, ଆଗ ସେଟଅପ୍, ଲକ୍ଷ ଲକ୍ଷ ଟଙ୍କାର ବକ୍ସ ଦାମ, ତାକୁ ଟୋଟାଲ୍ ବାଡ଼େଇକିନା ଗୁଣ୍ଡ କରିଦେଇଛନ୍ତି। ମୋତେ ଯେତିକି ଦୁଃଖ ଲାଗୁଛି, ପବ୍ଲିକ୍ ମାନଙ୍କୁ କ'ଣ ଲାଗୁଛି ମାନେ କମେଣ୍ଟ ସେକ୍ସନରେ ଟିକେ କହିବେ। ଗାଁ ଲୋକେ ଯେଉଁ ବାଡ଼େଇ ଭାଙ୍ଗିଦେଲେ ଦିବ୍ୟ ବାଜା, ତ ଠିକ୍ କଲେ କି ଭୁଲ କଲେ, ଆପଣମାନେ ବି କମେଣ୍ଟ ସେକ୍ସନରେ ବତାନ୍ତୁ। ବାଜା ହେଇଛି ମାନେ କେବଳ ଖୁସିବାସି ପାଇଁ, ତ ଆପଣମାନେ ଏନ୍ଜୟ କରିବା ପାଇଁ କେବଳ ବାଜା ନେଉଛନ୍ତି, ତ ବାଜା ନିଅନ୍ତୁ। ତା ମାନେ ଏମିତି କରନ୍ତୁ ନାହିଁ ଯେ ବାଜାବାଲା କେଉଁଠି ହାରିଯାଆନ୍ତୁ କି ହାର ମାନନ୍ତୁ। ଆପଣମାନେ ତାଙ୍କର ପେସା ଛଡ଼େଇ ନେଇଯାଉଛନ୍ତି। ଯେହେତୁ ସେମାନେ ଦୈନିକ ଜୀବନଯାପନ କରୁଛନ୍ତି ସେଇ ବାଜାରେ, ତ ତାଙ୍କର ବି କିଛି ବସୁଲ ଅଛି ସେ ବାଜା ପାଇଁ। ତ ଏମାନେ ବାଜା ବାଡ଼େଇ ଭାଙ୍ଗି ଦେଇଛନ୍ତି, ତ ମାଲିକର ସେ ଲୋକଙ୍କର କ'ଣ ହେଉଥିବ, ଯେଉଁମାନେ ଟଲି ଟାଣୁଥିଲେ, ଡେଲି ମଜୁରୀ ତାଙ୍କର ଟଲିରେ ଖଟୁଥିଲା, ତ ଆପଣମାନେ ତାଙ୍କ ଜୀବନ ବି ଛଡ଼େଇ ନେଇଗଲେ। ତ କ'ଣ ପାଇଁ ନେଲେ ତ ମୁଁ ଜାଣିନି। ତ ଆପଣମାନେ ଏସବୁ କରିକିନା କିଛି ଠିକ୍ କଲେନି, ବହୁତ ବଡ଼ ଭୁଲ କଲେ। ତ ଆପଣମାନେ ପଇସା ରିଟର୍ଣ୍ଣ କରିବେ କି ନାହିଁ ଆପଣମାନେ ମୁଁ ତ ଜାଣିନି। ତ ମୁଁ ଏତିକି କହିବି, ତା'ର ଗୋଟେ ତାର କିଣିବାକୁ ଆପଣଙ୍କ ପାଖରେ ପଇସା ହେବନି। ତ ଯିଏ ବାଜା କରିଛି ସିଏ ଜାଣିଛି, ତ ବହୁତ କଷ୍ଟ ତାକୁ ହେଇଥିବ ସେ ବାଜା ଖଣ୍ଡେ କରିବା ପାଇଁ।
ତ ଆପଣମାନଙ୍କ ପାଖକୁ ନେଇ ପ୍ରେସ୍ କରିବା ଛୋଟ କଥା ନୁହେଁ। ତ ସବୁଆଡ଼େ ସେ ସବୁ ଗଳି କନ୍ଦିରେ ନେଇ ବଜାଉଥିଲା। ତ ତା'ର ଗୋଟେ ଦୈନିକ ଜୀବନଯାପନ ଆପଣମାନେ ଛଡ଼େଇ ନେଇଗଲେ। ତା'ର ନୁହଁ, ତା ଦ୍ୱାରା 60-70 ଜଣ ଲୋକଙ୍କର ବି ଦୈନିକ ଜୀବନଯାପନ ଆପଣମାନେ ଛଡ଼େଇ ନେଲେ। ତ ମୁଁ ବା ଆଉ କ'ଣ କହିବି? ଆପଣମାନେ ଭିଡ଼ିଓ ଦେଖନ୍ତୁ, ଟୋଟାଲ୍ ଜାଣିପାରିବେ। ତ ମୁଁ ତ ଗାଳି କରିପାରିବିନି, ଏଇଟା ତ ମୋ ରୋଷ୍ଟ ଚ୍ୟାନେଲ୍ ନୁହେଁ କି କିଛି ବାଜ୍ୟ ଚ୍ୟାନେଲ୍ ନୁହେଁ, ତ ଏଇଟା ମୋର ବ୍ଲଗ୍ ଚ୍ୟାନେଲ୍। ତ ମୁଁ ତ ଗାଳି କରିପାରିବିନି। ଆପଣମାନେ ଯାହା କହିବା କଥା ମୋ କମେଣ୍ଟ ସେକ୍ସନରେ କହିପାରିବେ, କିନ୍ତୁ ବେଶୀ ଗାଳି ଦେବେ ନାହିଁ। ତ ମୁଁ ଏ ଭିଡ଼ିଓ ଦେଖିନଥିଲି। ତ ଯେହେତୁ ସେ ସବସ୍କ୍ରାଇବର୍ ଜଣେ ପଠେଇଲେ, ତ ବହୁତ ରିକ୍ୱେଷ୍ଟ କଲା ପରେ ମୁଁ ସେ ଭିଡ଼ିଓ ଦେଖିଲା ପରେ ମୁଁ ପୁରା ଡିପ୍ରେସନ୍ ମୁଡ଼କୁ ପଳେଇ ଯାଇଛି ଆଜି। ତ ଟୋଟାଲି ଇମ୍ପ୍ରେସନ୍ ମୁଡ଼ରେ ଆଜି ନାହିଁ। ମାନେ ଭିଡ଼ିଓ ଦେଖିକି କ'ଣ ଆପଣଙ୍କ ମାଇଣ୍ଡ ହେଉଛି, ଟିକେ କମେଣ୍ଟ ସେକ୍ସନରେ ବତାନ୍ତୁ। ଏମିତି ନୁକସାନି ଆଗରୁ ମୁଁ କେବେ ଦେଖିନଥିଲି କି ଶୁଣିନଥିଲି, ତ ଏଇଟା ଫାର୍ଷ୍ଟ ଟାଇମ୍। ତ ଯେହେତୁ ବହୁତ ବଡ଼ ନୁକସାନ ହେଇଛି, ସେ ବାଜା ଏବେ ଟୋଟାଲ୍ ତ ଆଉ ଉଧେଇ ପାରିବ ନାହିଁ କି ସେ ବାଜା ଆଉ ବାହାରି ପାରିବ ନାହିଁ। ତାର ଏତେ ବଡ଼ ଇନଭେଷ୍ଟମେଣ୍ଟ ଆପଣମାନେ ଛଡ଼େଇ ନେଇଯାଇଛନ୍ତି ସେ ଗାଁ ଲୋକମାନେ। ତ ଆପଣମାନେ କ'ଣ କହିବା କଥା କମେଣ୍ଟ ସେକ୍ସନରେ ବତାନ୍ତୁ ପ୍ଲିଜ୍। ଆପଣମାନେ ଯଦି ଦେଖୁଛନ୍ତି ଆମ ଚ୍ୟାନେଲ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସାଙ୍ଗସାଥିରେ ସେୟାର କରନ୍ତୁ, ସେମାନଙ୍କୁ ବି ଜଣାନ୍ତୁ। ଆମ ଚ୍ୟାନେଲକୁ ଯେହେତୁ ଭଲ ପାଇବା ଦେଉଛନ୍ତି, ତ ଏମିତି ଭଲ ପାଇବା ଦିଅନ୍ତୁ। ତ ବହୁତ ହି ବଢ଼ିଆ ଭିଡ଼ିଓ ବି ଆପଣମାନେ ଆଗକୁ ଦେଖିପାରିବେ, ବହୁତ କିଛି ଶିଖିପାରିବେ। ତ ମୁଁ ଏଇଟା ବନେଇଥିଲି କ'ଣ ପାଇଁ ଏ ବ୍ଲଗ୍ ଚ୍ୟାନେଲ୍, ଆଗକୁ ବି କହିବି, ତ ପୁରା ଜାଣିପାରିବେ। ତ ମୁଁ ଏଠି ୟୁଟ୍ୟୁବରୁ ଯାହା ଜାଣିବାକୁ ପାଇଲି, ତ ଏ ଝଗଡ଼ା ହେଇଛି ଢେ଼ଙ୍କାନାଳ ଲକ୍ଷ୍ମୀ ପୂଜା ଭସାଣିରେ। ତ କଣ୍ଟାନାଲି ଏବଂ ବନମାଳୀ ପ୍ରସାଦ ଦୁଇ ସାହି ଭିତରେ ହୋଇଛି ଏ ଝଗଡ଼ାଟି। ତ ଝଗଡ଼ା ଏମିତି ସବୁ କ୍ଷେତ୍ରରେ ହୁଏ। ତ ଏମିତି ପୁଣି ପଛରେ ବୁଝାବୁଝି ହୋଇ ଦୁଇ କ୍ଲବ୍ ମଧ୍ୟରେ ଶାନ୍ତି କମିଟିରେ ପୁଣି ମିଳାମିଶା ହୁଅନ୍ତି। ତ ଯେହେତୁ ଏଠି ବହୁତ ବଡ଼ ଝଗଡ଼ା ହୋଇଛି, ଝଗଡ଼ା କଲ ଠିକ୍ ଅଛି, ତ ନିଜ ନିଜ ପିଲାଙ୍କ ଭିତରେ ତ ଝଗଡ଼ା ହେବ। ତ ବାଜା ଆପଣମାନଙ୍କର କ'ଣ ଦୋଷ କରିଥିଲା, ଯେହେତୁ ତା ବାଜାକୁ ପୁରା ବାଡ଼େଇ ଭାଙ୍ଗିଦେଲ? ତ ଏବେ ସେ ବଡ଼ ନୁକସାନର ପଇସା କିଏ ଦେବ? ସେ ବାଜା ବର୍ତ୍ତମାନ ପାଇଁ ବହୁତ ଲୋନ୍ କରଜ କରିଥିବ, ତ ତା ବାଜାକୁ ବାଡ଼େଇ ଭାଙ୍ଗିଦେଲ। ଆପଣମାନେ ତା ବାଜାକୁ ଭାଙ୍ଗିଦେଲେ, ତ ସବୁ ଟଲିକି ବି ନଉଟେଇ ଦେଲେ। ସେ ଟଲି ବାଲା ଯେହେତୁ ତାଙ୍କ ଜୀବନଯାପନ କରୁଥିଲେ ସେଇ ଟଲି ଟାଣିକି, ଯାହାଦ୍ୱାରା ବି ଏ ବାଜା ଦ୍ୱାରା 30-40ରୁ ଉର୍ଦ୍ଧ୍ୱ ଲୋକ ବି କାମ କରୁଥିଲେ, ସେମାନଙ୍କ ଜୀବନଯାପନ ବି ଆପଣମାନେ ଛଡ଼େଇ ନେଲେ ତାଙ୍କ ପାଖରୁ। ତ ଦେଖନ୍ତୁ, ଏପଟରେ ଟଲିକି କେମିତି ଭାଙ୍ଗି ଫୋପାଡ଼ି ଦେଲେ ସେ ମେସିନ୍ ଟଲି। ତ ବହୁତ ଲକ୍ଷାଧିକ ମେସିନ୍କୁ ସବୁ ବାଡ଼େଇ ଭାଙ୍ଗିଦେଲେ। ଦେଖନ୍ତୁ, ଏମାନେ କେମିତି ଭାଙ୍ଗୁଛନ୍ତି, ଟେକା ପଥର ବହୁତ ପକାପକି କରୁଛନ୍ତି। ତ ବାଜାର ଏଭଳି ଅବସ୍ଥା, ତ ସେ ମାଲିକ, ସେ ଟଲିବାଲା, କଣ୍ଟାନାଲି କ୍ଲବ୍ ପିଲାଙ୍କର କେଉଁ ଭଳିଆ ଅବସ୍ଥା ହୋଇଥିବ ଆପଣମାନେ ଜାଣିପାରୁଥିବେ। ତ ଘଟଣାସ୍ଥଳରେ ମୁଁ ଯାହା ଜାଣିବାକୁ ପାଇଲି ଯେ ଦୁଇ ପୋଲିସ ବି ମଧ୍ୟ ଗୁରୁତର ହୋଇଛନ୍ତି, 7ରୁ 8 ଜଣ କ୍ଲବ୍ ପିଲା ବି ମଧ୍ୟ ବହୁତ ଗୁରୁତର ଆହତ ହୋଇଛନ୍ତି। ତ ଏବେ ଦେଖିପାରୁଥିବେ, ବାଜାକୁ ପୁରା ଭାଙ୍ଗି ସାରିଲେଣି। ତ ଏପଟରେ ଯେହେତୁ ଡରିକିନା ବି କେହି ରେକର୍ଡ଼ିଂ କରୁନାହାନ୍ତି, ତ ଯେହେତୁ ଭାଇ ଜଣେ ପଠେଇଛନ୍ତି ସେ ସାଇଡ଼ରୁ ରେକର୍ଡ଼ିଂ କରିକି। ତ ଏପଟରେ ଦେଖିପାରୁଥିବେ କେମିତି ବାଡ଼େଇ ଭାଙ୍ଗୁଛନ୍ତି ବାଜାକୁ ପୁରା, ଦେଖନ୍ତୁ। ତ ବାଜା ଆପଣଙ୍କର କ'ଣ କ୍ଷତି କରିଥିଲା? ସେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ଆପଣମାନଙ୍କ ଖୁସି ପାଇଁ, ଆପଣମାନେ ତା ଖୁସି ଛଡ଼େଇ ନେଲେ ସବୁଦିନ ପାଇଁ। ତ ଦେଖିପାରୁଥିବେ, ବହୁତ ଲୋକ ବି ଠିଆ ହୋଇଛନ୍ତି, ସେମାନଙ୍କୁ ରୋକୁନାହାନ୍ତି। ଏଠି କୋଟି କୋଟି ଟଙ୍କା ନଷ୍ଟ ହେଉଛି, ତ ସେମାନଙ୍କର ଯେହେତୁ ନୁହଁ, ତ ତାଙ୍କର ବା କ'ଣ ଯାଏ ଆସେ? ତ ଏମାନେ ବି ଭାଙ୍ଗି ଚାଲିଛନ୍ତି। ଦେଖିପାରୁଥିବେ, ଇଏ ହେଉଛନ୍ତି ବନମାଳୀ କ୍ଲବ୍ ପିଲା। ଏପଟରେ କଣ୍ଟାନାଲିର ବାଜା ଏପଟରେ ଥୁଆ ହୋଇଛି କଣ୍ଟାନାଲି କ୍ଲବ୍ର। ତ ତାଙ୍କ ଛକରେ ଯେହେତୁ ପହଞ୍ଚିଗଲା, ସେଥିପାଇଁ ମାଡ଼ଗୋଳ ହୋଇଛି। ତାଙ୍କର ତ ଏମିତି ସବୁ ବର୍ଷ ଗଣ୍ଡଗୋଳ ହୁଏ କଣ୍ଟାନାଲି ଏବଂ ବନମାଳୀ କ୍ଲବ୍ ଭିତରେ। ତ ବହୁତ ହି ବଡ଼ ଝଟକା ଲାଗିଲା ଏଇ ବାଜାକୁ। ତ ଏଇ ବାଜା ବର୍ତ୍ତମାନ ପାଇଁ କିଛି ଉଧେଇ ପାରିବନି। ଆପଣମାନେ ପୁରା ଦେଖନ୍ତୁ, ଟଲି ସହ ସବୁ ବାଡ଼େଇ ଚୁନା କରିଦେଇଛନ୍ତି। ଆପଣମାନେ ପୁରା ସବୁ ମାଟିରେ ମିଶାଇ ଦେଇଛନ୍ତି, ହାରମୋନିୟମ୍, ପ୍ୟାଡ଼୍, ସବୁ ମେସିନ୍ ଟଲି ସହ। କେବଳ ଆଗରେ ସେ ବାଜା ଠିଆ ହୋଇଛି। ବାଜାକୁ ବି ଆର ଭିଡ଼ିଓରେ ଭାଙ୍ଗି ଫୋପାଡ଼ି ଦେଇଛନ୍ତି। ସେ ବାଜାକୁ ତ ବର୍ତ୍ତମାନ ପାଇଁ ଆମ ପାଖରେ ସେ ଭିଡ଼ିଓ ନାହିଁ। ତ ଏପର୍ଯ୍ୟନ୍ତ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ସବୁ ଯାକ ଟୋଟାଲ ଲାଷ୍ଟ ପର୍ଯ୍ୟନ୍ତ ଟୋଟାଲ ଭାଙ୍ଗି ଚୁରମାର କରିଦେଇଛନ୍ତି। ବହୁତ ହି ବଡ଼ ନୁକସାନ କରିଛନ୍ତି ଏମାନେ। ତ ଏମିତି କେବେ କରିବା କଥା ନଥିଲା। ତ ଯେହେତୁ କ୍ଲବ୍ କ୍ଲବ୍ ଭିତରେ ମାଡ଼ଗୋଳ ହୋଇଛ, ଏମିତି ବାଜାବାଲା ତ ଆପଣମାନଙ୍କର କ'ଣ କ୍ଷତି କରିଥିଲା? ତା ବାଜାକୁ ପୁରା ଭାଙ୍ଗିଦେଲ, ତ ସିଏ ଚଳିବ କେମିତି? ଏତେ ସବୁ କ୍ଷୟକ୍ଷତିର ଭରଣ ପୋଷଣ କରିବ କିଏ? ଯେହେତୁ ପୁରା ଦେଖିପାରୁଥିବେ, ବାଜାକୁ ପୁରା ବାଡ଼େଇ ଭାଙ୍ଗି ଚୁନା କରିଦେଇଛନ୍ତି, ପୁରା ମାଟିରେ ମିଶାଇ ଦେଇଛନ୍ତି। ତାପରେ ବି ତାଙ୍କ ରାଗ ଶାନ୍ତ ହୋଇନି, ସେମାନେ ପୁରା ସେ ପୁଣି ସେଇ ବାଜାକୁ ପୁରା ଭାଙ୍ଗୁଛନ୍ତି। ଯେଉଁ ବାଜା ଗାଁଠୁ ସହର ପର୍ଯ୍ୟନ୍ତ ବୁଲି ବୁଲି ଆପଣମାନଙ୍କୁ ଖୁସି ଦେଉଥିଲା, ସେଇ ବାଜାକୁ ଆପଣମାନେ ତାର ସୁଖ ଶାନ୍ତି ସବୁକିଛି ଛଡ଼େଇ ନେଇଗଲେ। ତ ଏ ବାଜାର ନାଁ ହେଉଛି ଦିବ୍ୟ ବାଜା। ତ ଦେଖିପାରୁଥିବେ, ଦିବ୍ୟ ବାଜା ଆଉ ଆସିବ କି ନାହିଁ ଆପଣମାନେ ତ ତାର ଠିକ୍ ଠିକଣା ନାହିଁ। ତ ଆପଣମାନେ ବି ଏତିକି ଦେଖି ରଖନ୍ତୁ ଭିଡ଼ିଓଟି। ତ ଏମିତି ତାର ଯେହେତୁ ଅବସ୍ଥା ହୋଇଛି, ତ ତାର କ୍ଷୟକ୍ଷତି କରିବା ପାଇଁ ତ ମୁଁ ମୋ ହିସାବରେ ଏମାନେ ଭରିପାରିବେ ନାହିଁ। ତ ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ତି, ତ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ, ସମସ୍ତଙ୍କ ଆପଣମାନଙ୍କ ସାଙ୍ଗ ସହିତ ବି ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର। ତ ଏମିତି ଏକ ବହୁତ ବଡ଼ ଦୁର୍ଘଟଣା ଘଟିଛି, ତ ଜାଣିଶୁଣି ଏମାନେ ଘଟେଇଛନ୍ତି। ତ ଏତେ ବଡ଼ ନୁକସାନ ଆଉ କେବେ ବି ହେବା କଥା ନୁହେଁ। ତ ସେ ଜାଗାକୁ ବର୍ତ୍ତମାନ ପାଇଁ ଆଉ କେଉଁ ବାଜା ବି ଯିବାକୁ ଡରିବେ। ତ ଏମିତି ବି ଆପଣମାନେ ଯଦି କରିବେ ସବୁ ବାଜା ସହ, ଆପଣମାନଙ୍କୁ ବା କିଏ ତ ଭଲ ପାଇବ? ଝଗଡ଼ା ହେବାର ତ ଏମିତି ସଲ୍ଭ ହୋଇପାରିବ। ତ ଏମିତି ଆପଣମାନେ ଯଦି ବାଜା ଜଣଙ୍କର ବାଡ଼େଇ ଭାଙ୍ଗିଦେବେ, ତ ଏ ଝଗଡ଼ା କେମିତି ସଲ୍ଭ ହେବ? ଆପଣମାନେ ଆଣିକି ଦେଇପାରିବେ କି ଗୋଟେ ବାଜା? ତ ଏ ବାଜାର ଯେତିକି ଟଙ୍କାର ମୂଲ୍ୟ ଆପଣମାନେ ବୁଝିଲେନି, ତ ମଦ ନିଶାରେ, ଗଣ୍ଡଗୋଳ ନିଶାରେ ତ ଆପଣମାନେ ଭାଙ୍ଗିଦେଲେ। ତ ପାଖାପାଖି ମୋ ହିସାବରେ 2 କୋଟି ଟଙ୍କାର ବାଜା ହେବ। ଆପଣମାନେ ସବୁ ଯାକ ଭାଙ୍ଗିଦେଲେ, କିଛି ବି ଛାଡ଼ି ନାହାନ୍ତି। ତାପରେ ବି ଏମାନଙ୍କର ମନ ଶାନ୍ତି ହୋଇନାହିଁ, ସେମିତି ବି ସେ ଭାଙ୍ଗୁଛନ୍ତି, ସମସ୍ତଙ୍କ ସାଙ୍ଗରେ ଲଢ଼େଇ ଝଗଡ଼ା କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଯଦି, ତ ସମସ୍ତେ ସଚେତନତା ରୁହନ୍ତୁ। ନିଜ ନିଜ ଭିତରେ ଯଦି ମାଡ଼ଗୋଳ ହେଉଛନ୍ତି, ମାଡ଼ଗୋଳ ହେବା ଏକ ଭଲ କଥା ନୁହେଁ। ତ ଯେଝା ଯେଝା ଭିତରେ ବୁଝାମଣା କରିଦେବା ତ ଠିକ୍ ଅଛି। ସେପଟରେ ଦେଖିପାରୁଥିବେ, ଭାଇ ଜଣକ ସେ ଷ୍ଟିଲ୍ ପ୍ୟାନେଲ୍ ଉଠେଇକି ନେଲେଣି, ସେ ବ୍ୟାନର୍ ଛିଣ୍ଡେଇ ସାରିଲେଣି ସେ ଚେଚିସ୍ ଉପରୁ। ସେ ବାଜାକୁ ଟୋଟାଲ କାଟି ଫୋପାଡ଼ି ଦେଇଛନ୍ତି। ତ ଗୋଟେ ଭିଡ଼ିଓ ମୋ ପାଖରେ ନାହିଁ। ଏ ସାଇଡ଼୍ରେ ଦେଖିପାରୁଥିବେ ପୁରା ଭିଡ଼ିଓ, କେମିତି ବାଡ଼େଇ ଭାଙ୍ଗୁଛନ୍ତି ଏମାନେ ବାଜାକୁ। ଟୋଟାଲ ସେ ସାଇଡ଼୍ରୁ ସବୁ ଯାକ ଟଲି ନଉଟିକିନା ପଡ଼ିଛି। ପୁରା ମେସିନ୍, ଲକ୍ଷାଧିକ ମେସିନ୍ ଟେକି ଛେଚି ପକାଉଛନ୍ତି, ଫୋପାଡ଼ି ଦେଉଛନ୍ତି। ତ ଗୋଟେ ମେସିନ୍ ଆପଣମାନେ କରିବା ପାଇଁ ସେ ବାଜାବାଲା ହିଁ ଜାଣିଥିବ, ଲକ୍ଷାଧିକ ଟଙ୍କା ଲାଗୁଥାଏ। ତ ଆପଣମାନଙ୍କୁ ଯେଉଁ ବାଜା ଖୁସି ଦେଉଛି, ତ ଆପଣମାନେ ସେଇ ବାଜାକୁ ହିଁ ଭାଙ୍ଗି ଦେଇଛନ୍ତି। ତ ଆପଣଙ୍କ ହାତ ବା କେମିତି ଗଲା ବାଜା ଭାଙ୍ଗିବା ପାଇଁ? ଆପଣଙ୍କ ମୁଣ୍ଡରେ କିଏ ଦୁର୍ବୁଦ୍ଧି ଦେଲା? ତ ଟୋଟାଲ ଏ ବାଜାକୁ ଆପଣମାନେ ଭାଙ୍ଗିଦେଲେ, ତ ଟୋଟାଲ ବି ଛାଡ଼ିଲେନି। ମାନେ ଲାଇଟ୍ ଜଳୁଛି, ଆପଣମାନେ ଆସିଲେ ସିଆଡ଼ୁ ବାଡ଼େଇ ଭାଙ୍ଗିଦେଲେ। ତ ଏଇଟା କ'ଣ ଠିକ୍ କଲେ? ଦେଖିପାରୁଥିବେ ଏମାନେ କେମିତି ଭାଙ୍ଗୁଛନ୍ତି ବାଜା। ତ ଯେହେତୁ ସେ କୋଟି କୋଟି ଟଙ୍କାର ବାଜା କରିଛି ଗୋଟେ ମାଲିକ, ତ ସେମାନଙ୍କୁ କେମିତି ବାଧୁଥିବ ଯେ ଏପଟରେ ବି ଜଣକୁ ବାଡ଼େଇଲେଣି, ଭାଇ ଧରିକିନା ବାଡ଼େଇଲେଣି। ସେ କିଛି କହିବାରୁ ତାକୁ ବାଡ଼େଇଲେ। ଦେଖନ୍ତୁ, ସେ ସାଇଡ଼୍ରେ ପଳେଇଗଲା, ତାକୁ ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି। ତ ଏମିତି ଆପଣମାନେ କଲେ ବା କେମିତି ଆପଣମାନେ ଚଳିବେ? ତ ଯେହେତୁ ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଥିଲା, ତ ଆପଣମାନେ ସେସବୁ ତା ଇଜ୍ଜତ ଆପଣମାନେ ତଳେ ପକାଇଦେଲେ। ଏତେ ବଡ଼ ପ୍ରଶାସନ, ଏତେ ବଡ଼ ପୂଜା କମିଟି, ତ ଏତେ ବଡ଼ ବଡ଼ ପିଲା, ଏତେ ବଡ଼ ବଡ଼ ଲୋକ, ତ ଆପଣମାନେ ଯଦି ଏମିତି ହେବେ, ତ ଆର ଭରଣ ପୋଷଣ କିଏ ବା କରିବ? ତ ଆପଣମାନେ ବି କିଛି ବୁଝିଲେନି, ଏ ବାଜାକୁ ବାଡ଼େଇ ଟୋଟାଲ ଚୁନା କରିଦେଲେ। ତ ଏମିତି ବି ଟେକା ପଥର ମାଡ଼ କରୁଛନ୍ତି, ତ ବହୁତ ଲୋକଙ୍କର କ୍ଷୟକ୍ଷତି ହୋଇଛି, ବହୁତ ଲୋକ ବି ମେଡ଼ିକାଲରେ ପଡ଼ିଛନ୍ତି, ତ ଦୁଇ ପୋଲିସ ବି ଆହତ ହୋଇଛନ୍ତି। ଆପଣମାନେ ବାଜାର ରସି ବି ଗୋଟେ କିଣିପାରିବେନି, ତ ଆପଣମାନଙ୍କର ମୁଣ୍ଡ ବି ନୁହଁ। ତ ଏ ବାଜାକୁ ଯେହେତୁ ନିଶାରେ ବାଡ଼େଇ ଭାଙ୍ଗି ଦେଇଛ ରାଗ ରୁଗାରେ, ତ ଏମିତି ବି କରିବା ଆପଣମାନଙ୍କ ପାଖେ ବହୁତ ବଡ଼ ଭୁଲ ହୋଇଗଲା। ବାଜାକୁ ବାଡ଼େଇ ଭାଙ୍ଗୁଛ, ପୁଣି ଅଶ୍ଳୀଳ ଭାଷା ପ୍ରୟୋଗ କରୁଛ। ତ ଯାହା ହଉ, ଆମ ପାଖକୁ ଏ ଭିଡ଼ିଓ ଦେଇଥିବାରୁ ଭାଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ।
ଆମେ ବି ଆମ ଚ୍ୟାନେଲରେ ଛାଡ଼ିଛୁ। ତ ଆପଣମାନେ ବି ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଦେଖନ୍ତୁ ଓଡ଼ିଶାବାସୀ ଏମାନଙ୍କ କଳା କାରନାମା। ତ ଏମିତି ଯେହେତୁ କରିଛନ୍ତି, ଗୋଟେ ମାଲିକ, ଗୋଟେ ପରିବାର, ତାର ଗୋଟେ ପରିବାର ଭଳିଆ ଏ ବାଜା ଥିଲା। ତାର 60-70 ଜଣ କାମ କରୁଥିଲେ, ସେମାନଙ୍କ ଜୀବନ ଯାପନ ବି ଏମାନେ ଛଡ଼େଇ ନେଇଗଲେ। ଏମାନଙ୍କୁ କ'ଣ ଯେ ଦଣ୍ଡ ଦିଆଯିବ, ଆପଣମାନେ କ'ଣ ଯେ ଦେଖିକିନା ରିଆକ୍ସନ୍ କରିବେ, ତ କମେଣ୍ଟ ସେକ୍ସନରେ ବତେଇବେ ନିହାତି। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏହି ବାଜା ଏ ସହରରୁ ସେ ସହର, ଏ ଜିଲ୍ଲାରୁ ସେ ଜିଲ୍ଲା, ତ ସବୁ ଗଳି କନ୍ଦି ପଶି ଏମାନେ କଲ୍ କରୁଥିଲେ, ତ ବାଜା ବଜାଉଥିଲେ, ଆପଣମାନେ ବି ଖୁସି ହେଉଥିଲେ। ତ ଏହା ଏକ ଶୁଭ ବାଜା ଥିଲା। ତ ବାହାଘର ଫଙ୍କସନ୍, ପୂଜା ପ୍ରୋଗ୍ରାମ୍ ସବୁ ଆପଣମାନେ ମେଲୋଡ଼ି ସହ ବି ଆପଣମାନେ କରୁଥିଲେ। ତ ଏ ବାଜା ବର୍ତ୍ତମାନ ପାଇଁ ଆଉ ମାର୍କେଟକୁ ଆସିବ ନାହିଁ।